କନ୍ଧମାଳ ବେଲଘର ପେଡମ ଜଙ୍ଗଲରେ ଏନକାଉଣ୍ଟର। ମାଓ ନେତା ଗଣେଶ ସମେତ 4 ମାଓବାଦୀ ନିହତ। ନକ୍ସଲ ସଂଗଠନର ଓଡ଼ିଶା ଚିଫ୍ ଥିଲା 69 ବର୍ଷୀୟ ଗଣେଶ। ମୁଣ୍ଡ ଉପରେ ଲାଗିଥିଲା କୋଟିଏ 10 ଲକ୍ଷ ଟଙ୍କା।
କ୍ରାଇମବ୍ରାଞ୍ଚ EOW ପଞ୍ଝାରେ ଚତୁର କାଳିଆ। 2021ରେ ପୋଲିସ ଏସ୍ଆଇ ଚାକିରି ଦେବାକୁ କହି ଆଶାୟୀଙ୍କୁ ଚୂନ ଲଗାଇଥିବା କାଳନ୍ଦୀ ରାଉତ ପୁନେରୁ ଗିରଫ। ଗୃହ ବିଭାଗର ବରିଷ୍ଠ ଅଧିକାରୀର ପରିଚୟ ଦେଇ ଲୁଟିଥିଲା କୋଟିଏ 47 ଲକ୍ଷ ଟଙ୍କା।
ଓଡ଼ିଆ କମେଡିଆନ ତଥା ୟୁଟ୍ୟୁବର ଗୁଲୁଆଙ୍କୁ ଧମକ। 50 ଲକ୍ଷ ଟଙ୍କା ନ ଦେଲେ ଛାଡ଼ିବୁନି ବୋଲି ଚେତାବନୀ। ସୋସିଆଲ ମିଡିଆରେ ବଦନାମ କରିବାକୁ ଚେତାବନୀ। ମାଡ଼ ମାରିବା ସହ ମିଛ କେସ୍ରେ ଫସାଇବାକୁ ଧମକ।
ବଡ଼ ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ। 5 ଅଭିଯୁକ୍ତ ଗିରଫ। ଗୋଟିଏ କାର୍ ସହିତ 41 ବାଇକ୍ ଜବତ କଲା ବାରିପଦା ପୋଲିସ। ଚୋରି ପାଇଁ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ। ପ୍ରେସମିଟ୍ କରି ମୟୂରଭଞ୍ଜ ଏସ୍ପିଙ୍କ ସୂଚନା।
ଅଶାନ୍ତି ମଧ୍ୟରେ ବାଂଲାଦେଶ ଫେରିଲେ ନିର୍ବାସିତ ନେତା ତାରିକ ରହମାନ। 17 ବର୍ଷ ପରେ ଢାକାରେ ପହଞ୍ଚିଲେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ନେତା। ଏୟାରପୋର୍ଟରେ ଭବ୍ୟ ସ୍ୱାଗତ। ୟୁନୁସକୁ ଲାଗିବ କି ଝଟକା?
ପୁରୀ ମହୋଦଧିରେ ଭାସୁଛି ମହାପ୍ରଭୁଙ୍କ ମୂର୍ତ୍ତି। ସମୁଦ୍ରରେ ଭାସୁଥିବା ଜଗନ୍ନାଥଙ୍କ ମୂର୍ତ୍ତି ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼। କିଏ ଭସାଇଲା, କେଉଁଠୁ ଆସିଛି, ତାକୁ ନେଇ ପ୍ରଶ୍ନ।